କୋଟି ଯୁବପିଢ଼ି ପିଲାଙ୍କୁ ମିଳିବ ମାଗଣା କୋଚିଂ। 80ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ଯାହା ଭାରତର ଭବିଷ୍ୟତ ବଦଳାଇବାକୁ ଯାଉଥିବା କୁହାଯାଉଛି। 80ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରି ବିକଶିତ ଭାରତର ରୋଡମ୍ୟାପ୍ ଉପସ୍ଥାପନ କରିଛନ୍ତି। ସବୁଠାରୁ ଖାସ୍ କଥା ହେଉଛି, ଏଥର ଫୋକସରେ ରହିଛନ୍ତି ଦେଶର ଯୁବପିଢ଼ି, ଛାତ୍ରଛାତ୍ରୀ ଏବଂ ଆମର ଶକ୍ତି ଭିତ୍ତିଭୂମି। ବିଶ୍ୱସ୍ତରରେ ଏଆଇ କ୍ଷେତ୍ରରେ ଭାରତକୁ ଆଗକୁ ନେବା ପାଇଁ ଆଗାମୀ ଏକ ବର୍ଷ ମଧ୍ୟରେ 1 କୋଟି ଯୁବକ ଯୁବତୀଙ୍କୁ ମିଳିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍କିଲ୍ ଟ୍ରେନିଂ। ମହଙ୍ଗା କୋଚିଂର ଚାପ ଏବଂ ପ୍ରତିଷ୍ଠାର ପ୍ରତିଯୋଗିତାକୁ ଦୂର କରିବା ପାଇଁ ଦେଶରେ ଗଢ଼ାଯିବ ଏକ ବିରାଟ ମାଗଣା ଅନଲାଇନ୍ କୋଚିଂ ନେଟୱାର୍କ। ଏଣିକି କୌଣସି ବି ମେଧାବୀ ଛାତ୍ରଛାତ୍ରୀ ସୁଯୋଗରୁ ବଞ୍ଚିତ ହେବେ ନାହିଁ। ଦେଶର ସ୍ଥିର ସରକାର ଏବଂ ନିକଟରେ ହୋଇଥିବା ନୂଆ ବାଣିଜ୍ୟିକ ଚୁକ୍ତିଗୁଡ଼ିକର ଲାଭ ଉଠାଇବାକୁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଆହ୍ୱାନ ଦିଆଯାଇଛି। ଶାନ୍ତି ଆକ୍ଟ ଜରିଆରେ ଏନର୍ଜି ସିକ୍ୟୁରିଟିକୁ ମଜବୁତ କରିବା ପାଇଁ ଆଗାମୀ ଏକ ଦଶନ୍ଧି ମଧ୍ୟରେ ପାଞ୍ଚଟି ନୂଆ ନ୍ୟୁକ୍ଲିୟର ରିଆକ୍ଟର ଆରମ୍ଭ ହେବ ଏବଂ 2047 ସୁଦ୍ଧା 100 ଜିଗାୱାଟ୍ ପରମାଣୁ ଶକ୍ତି ଉତ୍ପାଦନର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏଆଇ ସ୍କିଲ୍ ଟ୍ରେନିଂ ଠାରୁ ଆରମ୍ଭ କରି ମାଗଣା କୋଚିଂ ପର୍ଯ୍ୟନ୍ତ ଏହି ନୂଆ ପଦକ୍ଷେପ ଯୁବପିଢ଼ିଙ୍କ ଭବିଷ୍ୟତକୁ କେତେ ବଦଳାଇ ପାରିବ ବୋଲି ଆପଣ ଭାବୁଛନ୍ତି? ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।